ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଡ଼ଭେଲା, ସଇଁତଲା ଓ ଟିଟିଲାଗଡ଼ ବ୍ଲକ ବିଜେପି ପକ୍ଷରୁ ତିନୋଟି ବ୍ଲକ ସମ୍ମୁଖରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଗୁଡ଼ଭେଲା ବ୍ଲକ ସମାବେଶରେ ବରିଷ୍ଠ ବିଜେପି ନେତା ତଥା ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷ ଅଶୋକ ଦରଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ବ୍ଲକ ବିଡିଓ ରାମବିଲାସ ମଙ୍ଗରାଜଙ୍କ ଜରିଆରେ ଏକ 7 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ରାଜ୍ୟ ସରକାର ନିଜ ଯୋଜନା କରିବା ସହିତ ବିଜୁ ବାହିନୀ ନାମରେ କୋଟି କୋଟି ଟଙ୍କା ଆତ୍ମସାତ ହେଉଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ଗୁଡ଼ଭେଲା ବ୍ଲକ ସହର ମହକୁମାର ଗ୍ରାମ ମୁଣ୍ଡରୁ ଏକ ଶୋଭାଯାତ୍ରାରେ ବିଜେପି କର୍ମୀମାନେ ଆସି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ।
ଆଜି ମାନ୍ୟବର ରାଜ୍ୟପାଳ ଓଡ଼ିଶାଙ୍କର ଉଦ୍ଦେଶ୍ୟରେ ବିଡ଼ିଓ ଗୁଡ଼ଭେଲାଙ୍କର ଜରିଆରେ ଆମେ ମାନପତ୍ର ଦେଇଛୁଁ ଏ ଅଞ୍ଚଳର 7 ଦଫା ଦାବି ନେଇକରି। ପ୍ରଥମରେ ହେଲା ଆୟୁଷ୍ମାନ ଭାରତକୁ ଆମର ଏ ଅଞ୍ଚଳ ଲାଗି ଲାଗୁ କରାଯାଉ। ଦ୍ୱିତୀୟରେ ଗୁଡ଼ଭେଲାଠାରେ ଗୋଟେ ଗ୍ରିଡ୍ କାର୍ଯ୍ୟ ଚାଲିଛି, ତା 4 ବର୍ଷରୁ ଅଧିକା ହେଲାନ, ତାକୁ ଶୀଘ୍ର ସମାପନ କରାଯାଉ, ଏ ଅଞ୍ଚଳର ବିଦ୍ୟୁତ ସମସ୍ୟାର ସମାଧାନ ହେବା।
ଆଜି ଗୁଡ଼ଭେଲା ବ୍ଲକ ଯେନ୍ ପଛୁଆ ହିସାବେ ଅଛି, ସେ ତାର ପ୍ରତିବାଦରେ ଆମେ ଆଜି ରାଜ୍ୟ ସରକାରର ବିରୋଧ ଆଉ କେନ୍ଦ୍ର ସରକାର ଯେନ୍ ବିଭିନ୍ନ ଯୋଜନା କରିଛନ୍, ସେ ଯୋଜନାକେ ଯେନ୍ ଭୂକ୍ଷେପ ନି କରବାର୍ ରାଜ୍ୟ ସରକାର, ସେ ଉଦ୍ଦେଶ୍ୟରେ ଆମେ ରାଜ୍ୟପାଳକେ ଆଜି ମେମୋରାଣ୍ଡମ୍ ଦେଇଛୁଁ। ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମ ଯଦି କେନ୍ଦ୍ର ସରକାରର ଠିକ୍ ଯୋଜନା ଯଦି ରାଜ୍ୟ ସରକାର ଆମର ଏନେ ଉପସ୍ଥାପନ ନେଇ କରୁଛନ୍ କି କାର୍ଯ୍ୟକ୍ଷମ ନେଇ କରୁଛନ୍, ତାହେଲେ ପୁରା ଆନ୍ଦୋଳନ ଜୋରସୋର ହେବା ଭାରତୀୟ ଜନତା ପାର୍ଟି ତରଫରୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ 330 ଜଣ ହିତାଧିକାରୀଙ୍କୁ ରେସନ କାର୍ଡ ବଣ୍ଟନ କରାଯାଇଛି। ଏଥିରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ ଯୋଗ ଦେଇଥିଲେ। ଏହାସହ ସେ ସମସ୍ତଙ୍କୁ ରେସନ କାର୍ଡ ବାଣ୍ଟିଥିଲେ। ବିଭିନ୍ନ ପଞ୍ଚାୟତରେ ଏହି ରେସନ କାର୍ଡ ବଣ୍ଟାଯାଇଥିଲା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଜାତୀୟ ରାଜ୍ୟ ସୁରକ୍ଷା ଯୋଜନାରେ ଯେଉଁ ସବୁ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ ଓଡ଼ିଶା ସରକାର ଗତ ଅକ୍ଟୋବର ମାସ 2 ତାରିଖରେ ଗାନ୍ଧୀ ଜୟନ୍ତୀରେ 150ତମ ଅବସରରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲେ। ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ଗ୍ରାମ ପଞ୍ଚାୟତରେ ସମସ୍ତ ଜନସାଧାରଣ ଗାନ୍ଧୀ ଜୟନ୍ତୀ ଓ ଗ୍ରାମ ସଭାକୁ ପରିତ୍ୟାଗ କରି ଗ୍ରାମ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଗ୍ରାମଗୁଡ଼ିକ ହେଲା ଅମପୋଇ, ଉମେରା, ରସଡୁମେର, ଗୁନଗୁନିଆ, ସିଗୁଡ଼ା, ହେଜିଗୁଡ଼ା, ସୁନ୍ଦରୀଖର ଏବଂ ନୂଆଗୁଡ଼ା। ସୂଚନା ପାଇ ଜୟପାଟଣା ଏସ୍ଆଇ ଓ ଧର୍ମଗଡ଼ ସିଏସ୍ଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଉକ୍ତ ସମସ୍ୟାକୁ ଶୀଘ୍ର ସମାଧାନ କରିବା ପାଇଁ କଥା ଦେଇଥିଲେ ଦେଇଛି ଓ ଯଥାଶୀଘ୍ର ସେମାନଙ୍କ ଚାଉଳ ଯୋଗାଇ ଦିଆଯିବ ବୋଲି ଶ୍ରୀ ବିଧାୟକ କହିଥିଲେ। ସ୍ୱଚ୍ଛ ଭାରତ ଅଭିଯାନ ପ୍ରଶାସନ ପକ୍ଷରୁ ଗାଁ ସଫା ହେଲାନି, ଶେଷରେ ନିଜ ଗାଁକୁ ନିଜେ ସଫା କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ହଂସରଳି ଗ୍ରାମରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତିତ୍ଲି ବନ୍ୟାରେ ଗ୍ରାମରେ ରାସ୍ତାଘାଟ ଏବଂ ସାରା ଗ୍ରାମ ଆବର୍ଜନା ହୋଇପଡ଼ିଥିଲା। ଗ୍ରାମର ସିଦ୍ଧେଶ୍ୱର ଯୁବକ ସଂଘ ତରଫରୁ ଗ୍ରାମବାସୀ ଏକତ୍ରିତ ହୋଇ ସଫେଇ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଗ୍ରାମବାସୀ କେବେ ରାସ୍ତାଘାଟ ସଫା ହେବ ଏନେଇ ପ୍ରଶାସନ ଉପରେ ନିର୍ଭର କରିଥିଲେ, କିନ୍ତୁ ଏନେଇ ପ୍ରଶାସନଙ୍କ ପାଖରେ କୌଣସି ଖବର ନଥିଲା, ଯାହାଦ୍ୱାରା ଗ୍ରାମବାସୀ ନିଜେ ଆଜି ଗ୍ରାମର ସଫେଇ କରି ବେଶ ଖୁସି ଅନୁଭବ କରିଛନ୍ତି।
ଆମର ଏଇ ଯେଉଁ ବାତ୍ୟା ଆସିଥିଲା ତିତଲି, ସେଇ ବାତ୍ୟା ପ୍ରଭାବରେ ଆମର ଗ୍ରାମର ମୁଖ୍ୟ ରାସ୍ତା, ବନ୍ଧହୁଡ଼ା ଓ ମନ୍ଦିର ପରିବେଶ ଗୁଡ଼ିକ ବହୁତ ଅପରିଷ୍କାର ହୋଇ ରହିଥିଲା। ଆଉ ଆମର ଏଇ ଯୁବ ସଂଘ ପିଲାମାନଙ୍କୁ ଧରି ଆମେ ସେ ମୁଖ୍ୟ ରାସ୍ତା, ବନ୍ଧ ହିଡ଼ ଗୁଡ଼ିକ ଆଉ ଏ ମନ୍ଦିରର ପରିବେଶ ସବୁ ସଫା କଲୁ। ଆଉ ଆଗକୁ ଆମ ଗାଁକୁ ଗୋଟେ ସୁସ୍ଥ ଗ୍ରାମ ଭାବରେ ପରିଚିତ ଦେବୁ।
ଆମ ଗ୍ରାମରେ ବହୁତ ଦିନ ହେଲା ବହୁତ ଆବର୍ଜନା ହେଇଥିଲା। ତାକୁ ଆମ ଗାଁର କିଛି ଯୁବ ପିଲା ମିଶି ତାକୁ ସଫା କଲୁ ଏବଂ ଆଶା ରଖିଛୁ ଯେ ଭବିଷ୍ୟତରେ ଆଉ ଏମିତି ଆବର୍ଜନା ହେବନି ଏବଂ ଆମ ପରିବେଶକୁ, ଆମ ଗ୍ରାମକୁ ସୁସ୍ଥ ପରିବେଶ ଓ ବହୁତ ଭଲ ଭାବରେ ରଖିବାକୁ ଚେଷ୍ଟା କରୁଛୁ।
ବାଲେଶ୍ୱର ଜିଲ୍ଲାର ସୋର ଥାନା ହଲ୍ରେ ଆଜି ଦିନ 12ଟା ସମୟରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱରର ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ସୋର ଥାନା ଆଇଆଇସି ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋର ପୋଲିସ ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରୁ କୁଖ୍ୟାତ 13 ଜଣ ଡକାୟତଙ୍କୁ ଗିରଫ କରାଯାଇ ଡକାୟତମାନଙ୍କଠାରୁ 17ଟି ମୋବାଇଲ, 9 ଗୋଟି ବାଇକ୍, 4,35,000 ଟଙ୍କା ଜବତ କରାଯାଇଥିଲା। ସୋର ଥାନାରେ ବାଲେଶ୍ୱର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ସମେତ ଆଇଆଇସି ଏବଂ ନୀଳଗିରି ଥାନାର ଆଇଆଇସି ଉପସ୍ଥିତ ଥିଲେ। ଏମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଜାରି ହୋଇଛି।
ହଁ, ଆମର ଗତ 9/10/2018ରେ ସୋରର ଯୋଡ଼ାମ୍ବରେ ଗୋଟେ ଡକାୟତି ହେଇଥିଲା ରାତି 8:30ରୁ 9 ଭିତରେ। ସେଇ ଡକାୟତି କେସ୍ର ଲିଙ୍କ ଖୋଜୁ ଖୋଜୁ ଆମର ଗୋଟେ ବଡ଼ ଗ୍ୟାଙ୍ଗର ସନ୍ଧାନ ମିଳିଥିଲା। ସେଥିରେ ଆମେ ଯାହା ପ୍ରାଥମିକ ତଦନ୍ତରୁ ଜାଣିଲୁ ଯେ ଆମର ସୋର, ଭଦ୍ରକ, ଖଇରା, ଖନ୍ତାପଡ଼ା, ନୀଳଗିରି ସବୁ ଏରିଆର କ୍ରିମିନାଲ ଅଛନ୍ତି, ଯେଉଁମାନେ କି ଆମର ଷ୍ଟେଟ୍ର ବିଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି। ମେନଲି ଆମର ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଏଗୁଡ଼ାକରେ କ୍ରାଇମ୍ କରିଛନ୍ତି। କମିଶନରେଟ୍ର ବି କିଛି କ୍ରାଇମ୍ରେ ବି ଏମାନଙ୍କର ଇନଭଲଭମେଣ୍ଟ ଅଛି ବୋଲି ଆମେ ଯାହା ଜାଣିପାରୁଛୁ। ତେଣୁ ସେ ଲିଙ୍କ ଖୋଜୁ ଖୋଜୁ ଟୋଟାଲ ଆମର 13 ଜଣ ଆକ୍ୟୁଜଙ୍କୁ ତାଙ୍କ ଗ୍ୟାଙ୍ଗରୁ ଆମର ଏପର୍ଯ୍ୟନ୍ତ ଧରାହେଇଛି। ନାଇଁ, ବର୍ତ୍ତମାନ ଆମେ ତ 13 ଜଣଙ୍କୁ ଧରିଛୁ। ଏଇ ଗ୍ୟାଙ୍ଗରେ ଆହୁରି ବି ଲୋକ ଅଛନ୍ତି, ଯେଉଁଟାକି ତଦନ୍ତ ଚାଲିଛି, ତାଙ୍କ ବିଷୟରେ ବି ଖୋଳତାଡ଼ ଚାଲିଛି।